ଛାତ୍ରୀଙ୍କୁ କମେଣ୍ଟ ମରାକୁ ନେଇ ଅସଦାଚରଣ ସହ ଆକ୍ରମଣ ଅଭିଯୋଗ, ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କଲ୍ୟାଣୀ ପଞ୍ଚାୟତ ଜିଲ୍ଲା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଜଣେ ନବମ ଶ୍ରେଣୀ ଛାତ୍ରୀ ଆଜି 9ଟା 40 ମିନିଟ୍ରେ ନିଜ ସାଇକେଲ ଯୋଗେ ବିଦ୍ୟାଳୟ ଯାଉଥିବା ବେଳେ ଗୋପାଳପୁର ଥାନା ତାଳପଦା ଛକରେ କମେଣ୍ଟ ମରାକୁ କେନ୍ଦ୍ର କରି ଛାତ୍ରୀଙ୍କୁ ଅସଦାଚରଣ, ମରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଏଭଳି ପରିସ୍ଥିତି ଉପୁଜୁଛି ଯେ ବିଦ୍ୟାଳୟକୁ ନଯାଇ ଛାତ୍ରୀ ଜଣକ ବାପାଙ୍କୁ ଧରି ଥାନାରେ ପହଞ୍ଚିବାକୁ ବାଧ୍ୟ ହୋଇଥିଲେ। ବାହାନଗା ବ୍ଲକ ଜିଲ୍ଲା ଗ୍ରାମର ଜଣେ ନବମ ଶ୍ରେଣୀର ଛାତ୍ରୀ ସବୁଦିନ ଭଳି ତାଳପଦା ସରକାରୀ ଉଚ୍ଚ ବିଦ୍ୟାଳୟକୁ ସାଇକେଲରେ ଯାଉଥିଲେ। ଏହି ସମୟରେ ତାଳପଦା ଗ୍ରାମର ନବୀନ ମଳିକ ନାମକ ଜଣେ ଯୁବକ ତାଳପଦା ଛକ ନିକଟରେ ଛାତ୍ରୀଙ୍କୁ ଅଟକାଇ କମେଣ୍ଟ ମାରିଥିଲେ। ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାକୁ ଗାଳିଗୁଲଜ କରିବା ସହିତ ଅସଦାଚରଣ ବ୍ୟବହାର କରି ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ ସେ ସେଠାରୁ କିଛି ଦୂର ପଳାଇ ଯାଇ ସେଠାରେ ଜଗି ରହିଥିଲା। ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଖବର ଦେବାରୁ ଛାତ୍ରୀର ବାପା ଜିଲ୍ଲା ଗ୍ରାମର ଭପୂର୍ଣ୍ଣ ଚନ୍ଦ୍ର ମଲ୍ଲିକ ଚନ୍ଦ୍ର ପହଞ୍ଚି ଅଭିଯୁକ୍ତ ଯୁବକ ନବୀନଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରଙ୍କୁ ମଧ୍ୟ ମାରଣାସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଫଳରେ ଛାତ୍ରୀ ଜଣକ ବିଦ୍ୟାଳୟ ନଯାଇ ବାପାଙ୍କୁ ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ 229/23ରେ ମାମଲା ରୁଜୁ କରି ଛାତ୍ରୀ ଓ ତାଙ୍କ ବାପା ପୂର୍ଣ୍ଣଚନ୍ଦ୍ରଙ୍କୁ ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ନବୀନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନା କୁହ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ମୋ ଝିଅ ହେଉଛି ତାଳପଦା ସ୍କୁଲର ଆଡ଼ମିସନ୍ କରିଥିଲି ଏ ବର୍ଷ ନବମରେ। ସେ ସ୍କୁଲ ଯାଉଥିଲା, ସବୁବେଳେ ଭଲରେ ଯାଇ ଯିବା ଆସିବା କରୁଥିଲା। ଆଜି ହଠାତ୍ ଏଇ ଯେଉଁ ତାଳପଦା ଛକର ସେ ମାଉ ମଳିକ ପୁଅ ତାକୁ ଅଟକେଇ ତାକୁ ଖରାପ ଭାଷା ଗାଳିଗୁଲଜ କରି ତାକୁ ଟଣା ଓସାରା କରିବାରୁ ତାକୁ ମାରିକି ତାକୁ ହାଣିଦେବା ପାଇଁ ଚେଷ୍ଟା କରୁଥିଲା। ସେ ଖସିକି ପଳେଇ ଆସିଲା। ସେଇଠୁ ସେ ହେଉଛି
କୋଉଥିରେ ହାଣୁଥିଲା? କୋଉଥିରେ?
ସେ ହେଉଛି ଭୁଜାଲିରେ।
ଭୁଜାଲି ହାଣୁଥିଲା?
ହଁ।
ଦେଖି ସେ କ'ଣ କଲା?
ସେ ସେଇଠୁ ମୁଁ ତାକୁ ପଚରା ଆସିକି ମୁଁ ଫେର ଗଲେ ଝିଅକୁ ଛାଡ଼ିତେ ଆସିବା ସ୍କୁଲରୁ, ସେଇଠୁ ସେ ତାଳପଦା ଛକରେ ଅଟକେଇକି ଆମକୁ ଟର୍ଚର କଲା। ମୋତେ ଭୁଜାଲି ହାଣିଲା, ପ୍ଲସ୍ ଏଠି ହାଣିଲା, ଆଉ ଗୋଡ଼ ବି ହାଣିଛି ଏଠି ଏଠି ଏସବୁ।
ବାହାନଗରରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।